ଇଏ କି ପ୍ରକାରର ମାନସିକତା? ପଶୁ ହେଲେ ବି କ'ଣ ସେମାନଙ୍କୁ କଷ୍ଟ ଅନୁଭବ ହୁଏନି? ଏଭଳି ଘୃଣ୍ୟ କାମ କରିବାକୁ ହାତ ଗଲା ବା କେମିତି? ପଶୁଙ୍କ ଉପରେ ଏଭଳି ଅତ୍ୟାଚାର କରୁଥିବା ଲୋକ କେବେ ବି ମଣିଷ ହେବାକୁ ଯୋଗ୍ୟ ନୁହେଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଅନେକ ସମୟରେ ମଣିଷ ଆଉ ପଶୁଙ୍କ ଭିତରେ ଥିବା ସେହି ସୁସମ୍ପର୍କକୁ ନେଇ ଅନେକ ଖବର ଦେଖାଇଛୁ। ଖାଲି ସେତିକି ନୁହେଁ, ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ମଧ୍ୟ ଲୋକଲୋଚନକୁ ଆଣିଛୁ। ହେଲେ ଆଜି ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହା ଛାତି ଥରାଇଦେବ, ନିଜକୁ ମଣିଷ କହିବାକୁ କୁଣ୍ଠାବୋଧ ହେବ। ଏଭଳି ଏକ ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ବାଲିସାହି ଗ୍ରାମରେ। ସତରେ ଯେମିତି ମଣିଷ ସମାଜ ଆଜି ରାକ୍ଷସ ପାଲଟି ଯାଇଛି। ଖବର ମୁତାବକ, ଗୋଟିଏ ଷଣ୍ଢର ମଳଦ୍ୱାର ଭିତରେ କେହି ଜଣେ ଅବିବେକୀ ଅଭଦ୍ର ଲୋକ 3 ଫୁଟ ଲମ୍ବର ଗୋଟିଏ ଅଛଡ଼ା ବାଉଁଶ ଲାଠି ଭର୍ତ୍ତି କରିଦେଇଥିଲା। ଷଣ୍ଢଟି ଚିତ୍କାର କରିବା ସହ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବାର ଦେଖିବାକୁ ମିଳିଥିଲା। ଏମିତିକି ତା ମଳଦ୍ୱାର ଦେଇ ପ୍ରଚୁର ରକ୍ତସ୍ରାବ ମଧ୍ୟ ହେଉଥିଲା। ତେବେ ଷଣ୍ଢଟିକୁ ଏପରି ଅବସ୍ଥାରେ ଦେଖି ଗ୍ରାମର କିଛି ଯୁବକ ମଳଦ୍ୱାରରେ ପଶିଥିବା ଲାଠିଟିକୁ ବାହାର କରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ଏହାପରେ ଗ୍ରାମବାସୀମାନେ ସ୍ଥାନୀୟ ଅଞ୍ଚଳର ଜଣେ ଭେଟନାରୀ ଡାକ୍ତରଙ୍କୁ ଡାକିଥିଲେ। ଡାକ୍ତର ଜଣକ ବହୁ କଷ୍ଟରେ ଲାଠିଟିକୁ ବାହାର କରିବାରେ ସଫଳ ହୋଇଥିଲେ। ଷଣ୍ଢଟିର ମଳଦ୍ୱାର ଭିତରୁ ଗୋଟିଏ 3 ଫୁଟ ଲମ୍ବର ବାଉଁଶ ଲାଠି ଏବଂ ଆଉ ଗୋଟିଏ 2 ଫୁଟ ଲମ୍ବର ବାଡ଼ି ବାହାର କରିଥିଲେ। ଲାଠିଟି ବାହାର କରିବା ସମୟରେ ଷଣ୍ଢଟିର ମଳଦ୍ୱାର ଏବଂ ପେଟ ଭିତରେ ଗଭୀର ଆଘାତ ଲାଗିଥିବା ଡାକ୍ତର ଜଣକ କହିଛନ୍ତି।
ମୋତେ ଲୋକମାନେ ଡାକିଲେ, ଏମିତି ଘଟଣା ଘଟିଛି, ଆପଣ ଟିକେ ଆସନ୍ତୁ। ମୁଁ ଆସିକି ପହଞ୍ଚିକି ସେ ଲାଠିଟାକୁ ବାହାର କଲି ଆଉ ଷଣ୍ଢଟାକୁ ତ ଟ୍ରିଟମେଣ୍ଟ କରିଛି। ଆଉ ଲାଠିଟା ଆପଣଙ୍କର 3.5 ଫୁଟରୁ 4 ଫୁଟ ଲାଠି ହେବ, ପୁରା ସମ୍ପୂର୍ଣ୍ଣ ଲାଠିଟା ତା ମଳଦ୍ୱାର ଭିତରେ ପଶି ଯାଇଥିଲା।
କେତେ ବଡ଼ ଲାଠି ପଶିଥିଲା ମାନେ ଷଣ୍ଢ ବର୍ତ୍ତମାନ ସ୍ୱାସ୍ଥ୍ୟ ଯେହେତୁ ଲାଠିଟା କିଛି ଚାଞ୍ଚା ଚୁଞ୍ଚି ହେଇନାହିଁ, ଟିକେ ମାନେ ଅଚଞ୍ଚା ଅଛି, ତା ତ କ'ଣ କ୍ଷତି ହେଇଥାଇପାରେ ଷଣ୍ଢ ଶରୀର ଭିତରେ?
ଅଚାଞ୍ଚା ଅଛି, କ୍ଷତି ହେଇଥିବ ନିଶ୍ଚିତ, ତାର ଲାର୍ଜ ଇଣ୍ଟେଷ୍ଟାଇନଟା ଇଞ୍ଜୁରି ହେଇଥିବ।
ତେବେ ଏଭଳି ଅମାନୁଷିକ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ଲୋକେ ନିନ୍ଦା କରିବା ସହ ଏଭଳି କରିଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡ ମିଳିବା ଉଚିତ ବୋଲି ପ୍ରତିକ୍ରିୟା ରଖିଛନ୍ତି।
କିଏ ତ ପୂରେଇଛି ଆମେ ଆଉ ଜାଣିନେ। ମୁଁ ଆସୁଥିଲି ଘର ପାଖରୁ, ଆସିଲି ରାସ୍ତାରେ ଦେଖିଛି ଗୋଟେ ଷଣ୍ଢ ଆମର ଠିଆ ହେଇଛି, ତା ମଳଦ୍ୱାରରୁ ରକ୍ତ ବ୍ଲିଡ଼ିଂ ହେଉଛି। ମୁଁ ଆଉ ସେତେ ଠିକ୍ଠାକ୍ ନ କରିପାରିକି ଆମର ଏଇଠି ଅମରେଶ ମହାନ୍ତି ମୋ ମାମା ଆଉ କାହ୍ନୁ ଭାଇ ଠିଆ ହେଇଥିଲେ, ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଆସ ଟିକେ ଦେଖିବା ଆମର ଷଣ୍ଢଟି କାହିଁକି ଏତେ ବ୍ଲିଡ଼ିଂ ହେଉଛି, କ'ଣ କଥା, ଜୋକ କାଟିଦେଲା ନା କ'ଣ। ଆଉ ଟର୍ଚ୍ଚ ମାରିକି ଆମେ ଭଲ ଭାବରେ ଲକ୍ଷ୍ୟ କଲେ, ଆଉ ତା ଲାଙ୍ଗୁଡ଼ ଉଠେଇକି ଆମର ଦୁଇଟା କାଠି ଦେଖାଗଲା ବା କିଳା ଗୋଟେ ଦେଖାଗଲା। ମୁଁ କହିଲି ଆଉ ଛୋଟିଆ କିଳା ଗୋଟେ କେଇଠି କିଏ ପୂରେଇ ଦେଇଛି। ଆଉ ଆମେ ଟାଣିକି କାଢ଼ିବା ପାଇଁ ଚେଷ୍ଟା କଲୁ, ଯେତେବେଳେ ଟାଣିକି ନ ବାହାରିଲା ଆମେ ପଶୁ ଡାକ୍ତର ଆମର ଏଇଠି ମୁକୁଳ ତାଙ୍କୁ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କଲୁ।
ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।